ଆସିଲା ତିତଲି, ବାତ୍ୟା ରୂପରେ ନୁହେଁ ବନ୍ୟା ରୂପରେ ନେଲା ଜୀବନ। ବାତ୍ୟା ପାଇଁ ହେଲା ପ୍ରସ୍ତୁତ, ହେଲେ ବାତ୍ୟା ନୁହେଁ ବନ୍ୟା ହିଁ ହେଲା କାଳ। ବାତ୍ୟା ତିତଲି ନୁହେଁ ବନ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ନଥିଲେ ସରକାର କୁ ନେଇ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ବାତ୍ୟା ସହ ପବନ କ'ଣ କରିବ କ୍ଷତି ସେହି ଆକଳନ କରିବା ପାଇଁ ସରକାରଙ୍କ ସହ ସାମିଲ ହେଲେ ଗଣମାଧ୍ୟମ। ସାରା ରାତି ଉଜାଗର ରହିଲେ ସରକାର, ଆଉ ଲାଇଭ୍ ଟେଲିକାଷ୍ଟ କରି ବାହା ବାହା ସାଉଁଟିବାକୁ ଲାଗିଗଲେ ଗଣମାଧ୍ୟମ।
ବାତ୍ୟା ଟଳିବା ପରେ ଗଣମାଧ୍ୟମ ହେଲେ ସରବ୍ୟ। ସାରା ରାତି ଲାଇଭ୍ ଟେଲିକାଷ୍ଟ, ସକାଳୁ ପବନ ନଥିବା ବାତ୍ୟା ପାର। ଖାସ୍ ସେଥିପାଇଁ ଗଣମାଧ୍ୟମ ବି ରହିଗଲା ନୀରବ, ନିଜର ଦୋଷକୁ ଘୋଡ଼ାଇବା ପାଇଁ। ହେଲେ କାହାର ନଜର ନଥିଲା ଅବିଶ୍ରାନ୍ତ ବର୍ଷାକୁ, ଯେଉଁ ବର୍ଷା ହିଁ ଆଣିଦେଲା କାଳ। ବାତ୍ୟା ତିତଲି ସ୍ଥଳଭାଗ ଛୁଇଁବା ପରେ କମିଗଲା ଦମ୍। କେତେକ ଗଛ ଭାଙ୍ଗିବା ସହ ପବନ କିଛି ଘର ବି ଉଡ଼ାଇ ନେଲା। ହେଲେ ବାତ୍ୟା ଅପେକ୍ଷା ଖୁସି ଉଡ଼ାଇଦେଲା ବନ୍ୟା, ଆଉ ପାଣିର କରାଳ ରୂପରେ ଧୋଇଗଲା ବହୁ ସୁନା ସଂସାର। ତେବେ କାହିଁକି ଭୁଲ ହେଲା ଆକଳନ? ବିରୋଧୀଙ୍କୁ ମିଳିଗଲା ମୌକା, ସରକାରଙ୍କ ଉପରକୁ କାଦୁଅ ପକାଇବାର ମୌକା। କିନ୍ତୁ ଗଣମାଧ୍ୟମ ସରକାରଙ୍କୁ ଦୋଷ ଦେବା ପରିବର୍ତ୍ତେ ନିଜେ ଦୋଷୀ ବୋଲି ଧରିନେଲା। ହେଲେ ବର୍ଷାର ମାତ୍ରା ଏତେ ଅଧିକ ଥିଲା ଯେ କେଇ ଘଣା ପରେ ଆରମ୍ଭ ହୋଇଗଲା ବନ୍ୟାର ତାଣ୍ଡବଲୀଳା। ଶୁଣନ୍ତୁ କ'ଣ କହୁଛନ୍ତି ସମୀକ୍ଷକ।
ନାଇଁ, କଥା ହେଉଛି ଯେତେବେଳେ ତିତଲି ଆସିଲା ସେଇଟା କେବଳ ଓଡ଼ିଶା ନୁହଁ, ସମଗ୍ର ଭାରତବର୍ଷର ମିଡ଼ିଆ ଏବଂ ଏପରିକି ବିଶ୍ୱର ଅନେକ ମିଡ଼ିଆ ବି ସେ ପ୍ରଚାର କଲେ ଯେ ଏଭଳି ତିତଲି ଆସୁଛି ଏବଂ ସେ ପ୍ରଳୟଙ୍କରୀ ହେବ। ଏବଂ ସେଇଟା ବି ଆମର ଯେଉଁ ନ୍ୟାସନାଲ୍ ପାଣିପାଗ ସେ କଥା କହିଲା, ରାଜ୍ୟର ପାଣିପାଗ ସେଇ ରିପୋର୍ଟ ଦେଲା। ତେଣୁକରି ନବୀନ ସରକାର ଗୋଟେ ପଦକ୍ଷେପ ନେଲେ ଯେ ନୋ କାଜୁଆଲିଟି ସାଇକ୍ଲୋନ୍ ବୋଲି ସେଇଟା ଘୋଷଣା କଲେ। ଏବଂ ବାସ୍ତବରେ ଦେଖିଲେ ନବୀନ ସେଇ ସାଇକ୍ଲୋନ୍ ଫଳରେ, ସେ ଯେଉଁ ତିତଲି ଫଳରେ ଓଡ଼ିଶାରେ କୌଣସି ଲୋକ ସେ ବାତ୍ୟାରେ କାହାର ମୃତ୍ୟୁବରଣ ହେବାର ରେକର୍ଡ଼ ନାହିଁ। କିନ୍ତୁ ପରବର୍ତ୍ତୀ କାଳରେ ଦେଖାଗଲା ଯେ ଯେଉଁ ପ୍ରଚଣ୍ଡ ବନ୍ୟା ହେଲା, ସେ ବନ୍ୟାରେ ମଣିଷ କ'ଣ ହାତୀ ଘୋଡ଼ା ବି ଭାସିଗଲେ ଏବଂ ଅନେକ ଜାଗାରେ ପାହାଡ଼ ଧସି ଆସିଲା, ଘର ଭାସିଗଲା। ସେଥିରେ ଯେଉଁ କାଜୁଆଲିଟି ହେଇ ଚାଲିଲା, ସେ କାଜୁଆଲିଟି ଏପର୍ଯ୍ୟନ୍ତ ବଢ଼ି ଚାଲିଛି। ଏବଂ ସେ କାଜୁଆଲିଟି ସେଥିପାଇଁ ବର୍ତ୍ତମାନ ବିରୋଧୀ ଦଳ କେବଳ କାଦୁଅ ଫୋପାଡ଼ୁଛନ୍ତି ଯେ ନବୀନ ପଟ୍ଟନାୟକ କହିଥିଲେ ନୋ କାଜୁଆଲିଟି ଇଏ ବୋଲି, ନୋ କାଜୁଆଲିଟି ସାଇକ୍ଲୋନ୍ ବୋଲି, କିନ୍ତୁ ଏତେ ଲୋକ ମରିଗଲେଣି। କିନ୍ତୁ ପ୍ରକୃତରେ ନବୀନ ପଟ୍ଟନାୟକ କ'ଣ ଏଭଳି କାହାର ଏତେ ଶକ୍ତି ନାହିଁ ଯିଏକି ସେ ଯେଉଁ ପାହାଡ଼ ଧସିବାଟାକୁ ମାନେ ବନ୍ଦ କରିପାରିଥାନ୍ତା। ପାହାଡ଼ ଯେଉଁ ଖସିଲା ସେଟା ଗୋଟେ ନ୍ୟାଚୁରାଲ୍ ପ୍ରକ୍ରିୟାରେ ହେଲା ଏବଂ ଯାହା ଆମେ ଖବରକାଗଜରୁ ପଢ଼ୁଛେ ବା ଯେତିକି ତଥ୍ୟ ଆମ ପାଖରେ ଆଭେଲେବୁଲ୍ ହେଉଛି, ସେ ଯେଉଁ ପାହାଡ଼ ପାଖରେ ଯେଉଁ ଘର ଗୁଡ଼ିକରେ ଯେଉଁ ବାସିନ୍ଦାମାନେ ଥିଲେ ସେମାନେ ସେଠୁ କୌଣସି ମତେ ଯିବା ପାଇଁ ସମ୍ମତ ହେଲେ ନାହିଁ। ତେଣୁକରି ବର୍ତ୍ତମାନ କାଦୁଅ ଫୋପାଡ଼ିକିରି କେବଳ ନବୀନଙ୍କୁ ଦୋଷ ଦେଇକିରି ଏ ଯେଉଁମାନେ ଆନନ୍ଦ ପାଉଛନ୍ତି, ପାଇବାରେ କିଛି ଅସୁବିଧା ନାହିଁ। ନିରଞ୍ଜନ ପଟ୍ଟନାୟକ ବି ତାଙ୍କ ସାଙ୍ଗରେ ବିଜେପି ଲୋକମାନଙ୍କ ସହିତ ସ୍ୱର ମିଳାଇଛନ୍ତି। କିନ୍ତୁ ସେମାନେ ଭାବନ୍ତୁ ଥରେ, ସେମାନେ ଯଦି ଶାସନ କ୍ଷମତାରେ ଥାନ୍ତେ କ'ଣ କରିପାରିଥାନ୍ତେ?
ଆଗରୁ କେବେ ପାହାଡ଼ ଧସିବା ନଥିଲା ଓଡ଼ିଶାରେ। ବର୍ଷାର ପରିମାଣ ଏତେ ଅଧିକ ସାଙ୍ଗକୁ ପବନ ହିଁ ଧସାଇଲା ପାହାଡ଼।
ଓଡ଼ିଶାରେ ପାହାଡ଼ ଧସିବା ନୂଆ ଘଟଣା ହେଲେ ବି ନେଇଗଲା ବହୁ ଅମୂଲ୍ୟ ଜୀବନ। ତେବେ ସରକାରଙ୍କର ପ୍ରସ୍ତୁତି ଥିଲା ଜିରୋ କାଜୁଆଲିଟି ପାଇଁ, ଯାହା ହେଲା ବୁମେରାଙ୍ଗ। ଗଡ଼ି ଚାଲିଲା ମୁଣ୍ଡ ପରେ ମୁଣ୍ଡ। ବେସରକାରୀ ଭାବରେ ଏହି ସଂଖ୍ୟା 70 ଛୁଇଁବ। ଆଉ କ୍ଷତିର ପରିମାଣ ଆକଳନ ଏବେ ସରକାରଙ୍କର ଦପ୍ତରରେ, ଯେଉଁଠି କେନ୍ଦ୍ରକୁ ଦୋଷ ଦେବା ପାଇଁ ତିଆରି ହେବ ବ୍ଲୁ ପ୍ରିଣ୍ଟ। କ୍ଷତିଗ୍ରସ୍ତଙ୍କ ସୁବିଧା କି ସୁଯୋଗ ପାଇଁ ନୁହେଁ, କେବଳ କେନ୍ଦ୍ର ଆଉ ରାଜ୍ୟ ସରକାର ବାହା ବାହା ନେବା ପାଇଁ ତିଆରି ହେବ ରିପୋର୍ଟ। ହେଲେ ସରକାରଙ୍କର ଆକଳନକୁ ନେଇ ଏବେ ଠିଆ ହୋଇଛି ଅନେକ ପ୍ରଶ୍ନ।
ବାତ୍ୟାର ଯେଉଁଦିନ ବାତ୍ୟା ଚାଲିଥିଲା ତାର ପରଦିନ 2 ଦିନ ଭିତରେ ବାତ୍ୟା ଚାଲିଥାଏ, ପବନ ବର୍ଷା ଚାଲିଥାଏ ସେ ଅଞ୍ଚଳରେ। ମୋତେ ମୋ ପାଖରେ MBC ଗୋଟେ ଟିଭିରେ, ନ୍ୟାସନାଲ୍ ଟିଭିରେ ବସିଥିଲେ, ଶରତ ସାହୁ ବସିଥିଲେ, ତାଙ୍କର ଏକ୍ସପର୍ଟ ବସିଥିଲେ। ସେ କହୁଥାନ୍ତି ଯେ ଟଳି ନାହିଁ, ବିପଦ ଟଳି ନାହିଁ, ବର୍ଷା ଆସିବ। ବର୍ଷା କେତେ ପରିମାଣରେ ଆସିବ କହିହେବ ନାହିଁ, କିନ୍ତୁ ବର୍ଷା ଖୁବ୍ ଜାଗାରେ ସେ ଜାଗାରେ ବର୍ଷା ଜୋରରେ ହେବ। ଏକଥା ସେମାନେ ନିଶ୍ଚୟ ଜାଣିଥିଲେ, ଜାଣିପାରିଥିଲେ। କିନ୍ତୁ ଆଙ୍କ ପାଖରେ କିଛି ଆଉ ଚାରା ନଥିଲା। ସେତେବେଳେ ଗାଡ଼ି ଭର୍ତ୍ତି ହେବା ପାଇଁ ବା ପଶିବା ପାଇଁ ଅଲରେଡ଼ି ବାତ୍ୟା ଚାଲିଗଲାଣି, ଗଛ ପଡ଼ିଗଲାଣି, ଏଣୁ ଭିତରକୁ ଯାଇକରି ଆଉ ରେସ୍କ୍ୟୁ ଅପରେସନ୍ କରିବା ବ୍ୟବସ୍ଥାଟି ଆଙ୍କ ପାଖରେ ନଥିଲା। ବୋଧହୁଏ ସେଇ କାରଣରୁ ଏମାନେ ଆଉ ଯାଇକରି ରେସ୍କ୍ୟୁ କରିପାରିନାହାନ୍ତି, ଯେହେତୁ ଅବ୍ୟବସ୍ଥା ଘଟିଗଲା ବର୍ଷାରେ।
ଦେଖନ୍ତୁ, ସରକାରଙ୍କର ପ୍ରସ୍ତୁତିର ଦୁଇଟା ଭାଗ ଅଛି। ଫାଇଲିନ୍ ସମୟରେ ମଧ୍ୟ ଏ କଥା ହେଇଥିଲା। ଆଜି ଯେଉଁଟା କୁହାହେଉଛି ଯେ ୟାର ପୂର୍ବ ମାନେ ପ୍ରସ୍ତୁତି ଫାଇଲିନ୍ ସମ୍ପର୍କରେ, ଫାଇଲିନ୍ରେ ଯେତେବେଳେ ଜିରୋ କାଜୁଆଲିଟିର କଥା ଗଲା, ତାପରେ ପରେ ଦେଖାଗଲା ଯେ ଫାଇଲିନ୍ର ସପ୍ତାହେ ପରେ, ସପ୍ତାହେ ଭିତରେ ପ୍ରଚଣ୍ଡ ବନ୍ୟା ହେଲା ଏବଂ ପୁରୁଷୋତ୍ତମପୁର, ଗଞ୍ଜାମ ଜିଲ୍ଲା ସେତେବେଳେ ପୁରା ଗୋଟେ ପ୍ରକାର ଜଳବନ୍ଦୀ ଅବସ୍ଥାରେ ରହିଲା।
ଏବଂ ସେଟା ତ ଅଧିକ ସମୟ ଫାଇଲିନ୍ର ଯେଉଁ ପରବର୍ତ୍ତୀ ସମୟରେ ଯେଉଁ ବନ୍ୟା ପରିସ୍ଥିତି ଆହୁରି ଉତ୍କଟ ଥିଲା। ଏଇ ବନ୍ୟା ପରିସ୍ଥିତି, ତିତଲି ପରବର୍ତ୍ତୀ ବନ୍ୟା ପରିସ୍ଥିତି ଗୋଟେ ଦିନରେ ସମାଧାନ ହେଇଗଲା। କିନ୍ତୁ ଏଥିରେ ଗୋଟେ କଥା ହେଇଛି ଯେ ଗୋଟେ କଥା ହେଉଛି ଆପଣଙ୍କର ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା, ଲ୍ୟାଣ୍ଡଫଲ୍ କଲା ପରେ ତାର ମୁଭମେଣ୍ଟ କ'ଣ ହେବ ତାର ପ୍ରେଡ଼ିକ୍ସନ୍ ଆପଣ ଆଗରୁ କରିପାରିବେ ନାହିଁ। ସେ କେଉଁ ଦିଗକୁ ଯିବ ଲ୍ୟାଣ୍ଡକୁ ଆସିଲା ପରେ ସେ ସମ୍ପର୍କରେ ଆମର ବିଶେଷ ମାନେ ପ୍ରେଡ଼ିକ୍ସନ୍ର ସୁବିଧା ନାହିଁ। ତେଣୁ ଲ୍ୟାଣ୍ଡଫଲ୍ କଲା ପରେ ଯେଉଁଟା ହୁଡ଼ହୁଡ଼ରେ ମଧ୍ୟ ହେଇଥିଲା ଯେ ଆମର ମାଳ ଅଞ୍ଚଳ, ଆମର ଜଙ୍ଗଲ ଅଞ୍ଚଳ ସର୍ବାଧିକ କ୍ଷତିଗ୍ରସ୍ତ ହେଇଛି। ଏଠି ଦେଖାଯାଉଛି ଯେ ଉପକୂଳ ପ୍ରତି ଆମେ ସତର୍କ ରହୁଛୁ, କିନ୍ତୁ ଆଭ୍ୟନ୍ତରୀଣ ଜଙ୍ଗଲ ଇଲାକା ଗୁଡ଼ାକ ୟାଦ୍ୱାରା ଅଧିକ କ୍ଷତିଗ୍ରସ୍ତ ହେଉଛନ୍ତି। ହୁଡ଼ହୁଡ଼ରେ ମଧ୍ୟ ଏକଥା ହେଇଥିଲା ଏବଂ ତିତଲିରେ ମଧ୍ୟ ସେ କଥା ଘଟିଲା। ବିଭିନ୍ନ ସମୟରେ ପାହାଡ଼ ଧସି ପଡ଼ିବାଟା ଏଇଟା ଓଡ଼ିଶା ପାଇଁ ନୂଆ, କାରଣ ଓଡ଼ିଶାର ପାହାଡ଼ ଗୁଡ଼ାକ କେଉଁଟା ନୂଆ ପାହାଡ଼ ନୁହନ୍ତି। ଓଡ଼ିଶାର ପାହାଡ଼ ଗୁଡ଼ାକ ସବୁ ହେଉଛନ୍ତି ପୁରାତନ ପାହାଡ଼। ତେଣୁ ଏଇ ଯେଉଁ ପାହାଡ଼ ଧସି ପଡ଼ିବାଟା ଏଇଟା ଆମେ ବିଶେଷ କେବେ ଶୁଣୁନଥିଲୁ। ଆପଣଙ୍କର ହିମାଳୟ ରେଞ୍ଜରେ ବାରମ୍ବାର ମାଟି ଅତଡ଼ା ଖସିଯାଏ, ପାହାଡ଼ ଧସିଯାଏ, କିନ୍ତୁ ଓଡ଼ିଶାରେ ଏ ପ୍ରକାର ଘଟଣା ପୂର୍ବରୁ ବିଶେଷ ଦେଖିବାକୁ ମିଳୁନଥିଲା। ଏବେ କୋରାପୁଟ ଏବଂ ଅନ୍ୟାନ୍ୟ ଅଞ୍ଚଳରେ ଏବେ ଦେଖିବାକୁ ମିଳୁଛି ଯେ ଆପଣଙ୍କର ପାହାଡ଼ ଧସିବା ଆରମ୍ଭ କରୁଛି। ତେଣୁ ୟାର ଇକୋଲୋଜିକାଲ କାରଣ ମଧ୍ୟ ଆମକୁ ଖୋଜିବାକୁ ପଡ଼ିବ। ସରକାରକୁ ଗାଳି କରିବାଟା ତ ସବୁଠୁ ସହଜ କଥା ଯେ ସରକାର ପ୍ରସ୍ତୁତ ହେଲେ ନାହିଁ, ଏଇଟା କଲେ ନାହିଁ, କିନ୍ତୁ ଏ ଯେଉଁ କାହିଁକି କଥା ଘଟୁଛି ବାରମ୍ବାର, ମହେନ୍ଦ୍ରଗିରି ଭଳିଆ ସର୍ବପୁରାତନ ପାହାଡ଼ କାହିଁକି ଧସିବା ଆରମ୍ଭ କରିଛି, ତାର କାରଣ ଖୋଜିବାଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ସରକାରଙ୍କୁ ଗାଳି ଦେବା ଅପେକ୍ଷା।
ତେବେ ସେ ଯାହା ହେଉନା କାହିଁକି, ବିଜ୍ଞାନ ଯେତେ ଆଗେଇଲେ ମଧ୍ୟ ଟଳୁନି ବିପଦ। ମୁକାବିଲା ପାଇଁ ପ୍ରସ୍ତୁତି ହେଲେ ବି ଗଡ଼ୁଛି ମୁଣ୍ଡ। ଓଡ଼ିଶାର ଚିର ସହଚର ଭଳି ପ୍ରାକୃତିକ ବିପର୍ଯ୍ୟୟ କେବେ ଆଉ କେତେ କ୍ଷତି କରିବ ତାହା ଆକଳନ କରିବା ସରକାରଙ୍କ ପକ୍ଷେ ଏବେ ବି ଅସମ୍ଭବ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।